ସ୍ୱାଗତ ଜଣାଉଛି ସିଦ୍ଧାର୍ଥ ଟିଭିର ଏଇ ନିଆରା ଟେଲିଭିଜନ ରିଆଲିଟି ଶୋ। ତେବେ ରଜର ଏଇ ମାହୋଲ ଏବେ ବି ସତେଜ ଅଛି, ଗଳି କନ୍ଦି ଏବେ ବି ସରଗରମ ଅଛି। କେବଳ ମନରେ ଟିକିଏ ଦୁଃଖ, ଝିଅ ବୋହୂମାନେ ବର୍ତ୍ତମାନ ଫେରିଯିବେ ନିଜ ନିଜ ଘରକୁ। ଏଇ ଭିତରେ ଆସନ୍ତୁ ଆମେ ଆଗେଇ ନେବା ଆମ ରଜସୁନ୍ଦରୀର ଏଇ ମହାମଞ୍ଚକୁ ଏବଂ ଆରମ୍ଭ କରିବା ଏକ ନୂଆ ଅଧ୍ୟାୟକୁ। ତେବେ ଆରାଧ୍ୟାଙ୍କ ସମୟକୁ ନେଇ ସେ ଆମ ମଞ୍ଚରୁ ବିଦାୟ ନେଇଛନ୍ତି, କିନ୍ତୁ ବର୍ତ୍ତମାନ ସୋଫାଟି ପୁଣି ଖାଲି। ଏଠିକି ଆସୁଛନ୍ତି କିଏ? ଆସୁଛନ୍ତି ଆପଣମାନଙ୍କର ଜଣେ ଖୁବ୍ ପ୍ରିୟର ନାୟକ, ଧାରାବାହିକ ମଙ୍ଗୁଳା କନ୍ୟାର ନାୟକ, ଆଉ ସେ ହେଉଛନ୍ତି ଅନୁରାଗ। ସ୍ୱାଗତ ଜଣେଇବେ ଅନୁରାଗକୁ ଆମର ଏଇ ମଞ୍ଚକୁ। ନମସ୍କାର, ରଜ ସୁନ୍ଦରୀ 2022ର ଏ ମଞ୍ଚ ଉପରକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ନମସ୍କାର ଉଷା ଅପା, ନମସ୍କାର ପୁପୁ ଭାଇ, ହାଏ ଶୀତଳ, ହାଏ ଦୀପକ।
ସାଙ୍ଗ, କ'ଣ ଖବର?
ସାଙ୍ଗ, ବହୁତ ଦିନ ପରେ ଦେଖା।
ହଁ,
ଭାବୁଛି ଏ ରଜଟା ଦି ଜଣ କାଟିଦେବା ବି। ଆରଥରକ ବି କାଟିଥିଲେ 2021।
ମୁଁ ଆଜି ବହୁତ ଖୁସି ଯେ ଲାଷ୍ଟ ଇୟର ତୁଷାର ତାଙ୍କର ଯେଉଁ ଆମର ଏଇ ପରିବାରକୁ ନେଇକି ଆସିଥିଲେ, ଆଉ ଦେଖୁ ଦେଖୁ ୱାନ୍ ଇୟର୍ ହେଇଯାଇଛି।
ପରିବାରକୁ ନେଇକି ଆସିଥିଲେ। ହଁ,
ଆଉ ମୁଁ ଆକ୍ଚୁଆଲି ବହୁତ କମ୍ ଲୋକ ଜାଣିଥିବେ ତୁଷାରର ମୋର ମାନେ ଆମର ଫ୍ରେଣ୍ଡସିପ୍ ବଣ୍ଡିଙ୍ଗ ବିଷୟରେ।
ଆଚ୍ଛା,
ଆକ୍ଚୁଆଲି ସେ ମୋତେ ସାଙ୍ଗ ଡାକେ, ମୁଁ ବି ତାକୁ ସାଙ୍ଗ ଡାକେ, କାହିଁକିନା ଆମର ମ୍ୟୁଜିକ୍ ଭିଡ଼ିଓ ଯେତେବେଳେ ମାନେ ଆଲବମ୍ ହେଉଥିଲା, ଆଲବମ୍ ସେ ଟାଇମ୍ରେ ମୁଁ
ଓକେ।
ଆଲବମ୍ ଚାଲିଥିଲା।
କହୁଛି 2009 ବୋଧେ, 9, ହଁ 9 10 ଏଇ ପାଖାପାଖି ଆମେ ସାଙ୍ଗ ହେଇକି ବିଶାଖାପାଟନମ ଯାଇଥିଲୁ।
ହଁ, 10 11 I think.
ଆଉ ବହୁତ ଗୁଡ଼ିଏ ଆମର ମାନେ ମେମୋରିଜ୍ ଅଛି। ଆମେ ସାଙ୍ଗ ହେଇକି ଗୋଟେ ରୁମ୍ରେ ରହିଥିଲୁ, ରୁମ୍ ସେୟାର କରିଥିଲୁ, ବହୁତ ଖଟି ହେଇଥିଲା। ତ ମୁଁ ଆଜି ବହୁତ ହି ଖୁସି, ମାନେ ମୋର ସାଙ୍ଗ ସେ one of the leading actors in serial industry. ଆଉ ଆମର ମଝିରେ ମଝିରେ ବି ଦେଖା ହୁଏ ଯେତେବେଳେ ବି ସୋଜ୍ରେ ଇଏରେ ଆମେ ବହୁତ ପର୍ସନାଲ୍ ଜିନିଷ ସେୟାର କରୁ। ଆଉ ମୋତେ ଆଜି ବହୁତ ଖୁସି ଲାଗୁଛି ତୁଷାରକୁ ମାନେ ଦେଖିକି ଏତେ ଭଲ ପାଇବା ମିଳୁଛି ଲୋକମାନଙ୍କର। ଆଉ ଲଭ୍ you ସାଙ୍ଗ, love you.
Love you, love you ସାଙ୍ଗ। ସେଇଥିପାଇଁ ମିସ୍ କଲି। ମୁଁ କହିଲି 2021 ତ ରଜ ଏକାଠି ମନେଇଛେ, 2022ଟା କାହିଁ ଆଉ ଛାଡ଼ିବା, ପଳେଇ ଆସିଲି ସେଥିପାଇଁ।
ଜମେଇଦବା ଆଉ ଜମେଇଦବା।
ସୋ ଯାହା ବି ହଉ, ସମସ୍ତଙ୍କୁ ଧନ୍ୟବାଦ ଦେବି। ଯାହା ହଉ ମୁଁ ଏଠି ଆସି ଆପଣମାନଙ୍କ ପାଖରେ ପହଞ୍ଚି ପାରିଛି। And thank you Sita sir, Namita Agarwal ma'am, ଯିଏକି ପୁଣି ଥରେ ରଜ ସୁନ୍ଦରୀର ଏଇ ଯେଉଁ ପ୍ରୟାସ 2022 ପୁଣି ଥରେ ଆମମାନଙ୍କୁ ଆଣି ଏଠି ପହଞ୍ଚେଇବା। ଆଣ୍ଡ କେବେ ବି ମନା କରିହେବନି ଯେଉଁ ଜିନିଷ ଥାଏ କି ରଜ ସୁନ୍ଦରୀ, ରଜ ଯାହାକୁ କୁହନ୍ତି କି ଓଡ଼ିଶାର ଆମର ଗୋଟେ ବହୁତ ବଡ଼ ପର୍ବ, ସେ ରଜକୁ ଯଦି ଆଜି କିଏ ଗୋଟେ ଓଡ଼ିଶାରେ ମାନ୍ୟତା ଦେଇଛନ୍ତି, ସେ ହେଉଛନ୍ତି only one Sitaram Agarwal sir. And ତାଙ୍କୁ ମୋ ସବୁବେଳେ ପ୍ରଣାମ, କାହିଁକିନା ଯଦି ଆଜି ବି ମୁଁ ଏଠି ଠିଆ ହେଇଛି ତାହେଲେ ସେ ହିଁ ମୋତେ ଆଣି ଠିଆ କରେଇଛନ୍ତି, ଆଉ ଆଜି ପର୍ଯ୍ୟନ୍ତ ବି ସେ ହିଁ ମୋତେ ଏଇଠି ଠିଆ ହିଁ କରେଇଛନ୍ତି। ଆଣ୍ଡ ମୁଁ ତାଙ୍କୁ ସେତିକି ବହୁତ ବହୁତ ଧନ୍ୟବାଦ ଦେବି। ଆଣ୍ଡ ସମସ୍ତଙ୍କୁ ଆଉଥରେ ଧନ୍ୟବାଦ ଦେବି କି ଯାହା ହଉ ମୋତେ କିଛି ଟାଇମ୍ ଆପଣମାନଙ୍କ ସହିତ ସ୍ପେଣ୍ଡ କରିବାକୁ ମିଳିବ, ଆଣ୍ଡ ମୁଁ ବହୁତ ଖୁସି ହେବି ସେଥିପାଇଁ। ବହୁତ ବହୁତ ଧନ୍ୟବାଦ।
ଆମକୁ ବି ବହୁତ ଖୁସି ଲାଗିବ। ଆମେ ଚାହିଁବୁ ଆପଣ ଆପଣଙ୍କ ସିଟ୍ ନିଅନ୍ତୁ, ଆମେ ଶୋକୁ ଆଗକୁ ବଢ଼େଇବୁ। Thank you so much.
Thank you, thank you.
ସମୟ ହେଇଯାଇଛି ଏକ ନୂଆ ଟାସ୍କର, ଆଉ ତା ହେଉଛି ପୁରୀ ବେଲିବା ଓ ଛାଣିବା। କିଏ କେତେ ଭଲ କରିବେ ସେଇଟା ତ ପଛରେ ଜାଣିବା, କିନ୍ତୁ ବର୍ତ୍ତମାନ ଆମର ଚାରିଜଣ ମେଣ୍ଟର୍ସକୁ ଅନୁରୋଧ କରିବି ଏଇ ଟାସ୍କକୁ ନେଇ ଗୀତଟି ଆମ ସମସ୍ତଙ୍କ ପାଇଁ ଭେଟି ଦେବାକୁ।
ବେଲଣା କାଠିକୁ ବେଲଣା ପେଡ଼ି ପାରନ୍ତିନି କେହି କାହାକୁ ଛାଡ଼ି।
ଯିବ ପଡ଼ି। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ବନସ୍ତେ ଡାକିଲା ଗଜ, ଗଜ, ଗଜ।
ମୋ ବାଲିଯାତ୍ରା ଗଲେ ସବୁଠୁ ବଡ଼ ଆକର୍ଷଣ ମୋ ପାଇଁ ହେଉଛି ଠୁଙ୍କା ପୁରୀ ଓ ଛେନା ତରକାରୀ ଖାଇବା। କେବଳ ବାଲିଯାତ୍ରାରେ ନୁହଁ, ବରଂ ଆମ ଓଡ଼ିଆ ଘରର ଅନେକ ପର୍ବପର୍ବାଣୀରେ ପୁରୀ ଛଣା ଯାଇଥାଏ, ଆଉ ତା ସହିତ ଛୋଲେ କି ଆଳୁଦମ ନହେଲେ ତାର କ'ଣ ମଜା ଅଛି? ତେବେ ଏବେଠୁ ମୋତେ ପୁରୀ ଛଣା ବେଳର ସେଇ ବାସ୍ନା ମୋ ନାକରେ ବାଜିଲାଣି। ତେବେ ଆଉ ଡେରି କାହିଁକି, ଚାଲନ୍ତୁ ଆରମ୍ଭ କରିବା ଆମର ଏଇ ଟାସ୍କକୁ ଏବଂ ତା ସହ ସ୍ୱାଗତ ଜଣେଇବି ଆମର ଚାରୋଟି ଗ୍ରୁପର ସୁନ୍ଦରୀମାନଙ୍କୁ ମଞ୍ଚ ଉପରକୁ।
ବଉଳ ଲୋ କିଏ ହବ ରଜ ସୁନ୍ଦରୀ।
ଆରମ୍ଭ କରିବା ଆମର ଏଇ ଟାସ୍କଟିକୁ, ମାନେ ପୁରୀ ବେଲିବାର ଆଉ ଛାଣିବାର ଟାସ୍କ। ତେବେ ଦୁଇ ଦୁଇ ଜଣ ପ୍ରତିଯୋଗୀ ଆମର ପ୍ରତ୍ୟେକଟି ଗ୍ରୁପରୁ ରହିଛନ୍ତି। ଆମର ସେଠି କୁନି ପ୍ରତିଯୋଗୀ ଜଣେ ରହିଛନ୍ତି ଦିବ୍ୟାଶ୍ରୀ, ଆଣ୍ଡ ସେଠି ବି ରହିଛନ୍ତି ଟ୍ୟୁଲିପ୍, ଯେଉଁମାନେ କି ଏଇ ଖେଳରେ ଅଂଶଗ୍ରହଣ କରିବେ, କିନ୍ତୁ ସେମାନେ କେବଳ ଗୁଳା କରିବାରେ ଆଉ ବେଲିବାରେ ହେଲ୍ପ କରିବେ। କୌଣସି ବି ତେଲକୁ ନେଇକି ବା ନିଆଁକୁ ନେଇକି ସେମାନଙ୍କ ଆକ୍ଟିଭିଟିଜ୍ ଏଥିରେ ଇନକ୍ଲୁଡ଼ କରାଯାଇ ନାହିଁ, ତାଙ୍କ ସେଫ୍ଟିକୁ ଦୃଷ୍ଟିରେ ରଖିକି, ତାଙ୍କ ବୟସକୁ ଦୃଷ୍ଟିରେ ରଖିକି। ଏବଂ ବର୍ତ୍ତମାନ କିନ୍ତୁ ମୁଁ କହିବାକୁ ଚାହିଁବି ପ୍ରତ୍ୟେକଟି ଟିମ୍କୁ, ମାନେ ଦୁଇ ଦୁଇ ଜଣ ଯେଉଁ ଆମର ପ୍ରତିଯୋଗୀ ଖେଳୁଛନ୍ତି, 3 ମିନିଟ୍ର ସମୟ ତମମାନଙ୍କୁ ଦିଆଯିବ। ତମମାନଙ୍କ ସିଙ୍କ୍ରୋନାଇଜେସନ୍ ଆଉ ପରସ୍ପର ପ୍ରତି ଯେଉଁ କୋଅପରେସନ୍, ତାକୁ ବି ନଜରରେ ରଖାଯିବ, ତମେ କେତେ କୋଅପରେଟିଭ୍ ହେଇକି ପରସ୍ପର ସହିତ କାମ କରିଛ। ଏବଂ ଆମର ଏଇ ଟାସ୍କରେ କିଏ କେତେ ଭଲ ସେପ୍ରେ ଏବଂ କିଏ କେତେ ଭଲସେ ଛାଣିକି ଅଧିକ କ୍ୱାଣ୍ଟିଟିରେ ଛାଣିପାରିବେ, ତାହା ଏଇ ଟାସ୍କରେ ପଏଣ୍ଟେଡ୍ ହେବ। ଅଲ୍ ରାଇଟ୍, ଆରମ୍ଭ କରିବାକୁ ଚାହିଁବୁ ଏଇ ଟାସ୍କଟିକୁ ଏବଂ ତମମାନଙ୍କ ପାଇଁ 3 ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠାରୁ।
ବେଲଣା କାଠିକୁ ବେଲଣା ପେଡ଼ି, ପାରନ୍ତିନି କେହି କାହାକୁ ଛାଡ଼ି। ବେଲଣା କାଠିକୁ ବେଲଣା ପେଡ଼ି, ପାରନ୍ତିନି କେହି କାହାକୁ ଛାଡ଼ି। ବସିଛି ସୁନ୍ଦରୀ ବେଲିବାକୁ ପୁରୀ, ବସିଛି ସୁନ୍ଦରୀ ବେଲିବାକୁ ପୁରୀ, ମଇଦା ଗୋଟାଳି ଗଢ଼ି। ନଈରେ ଶୁଖିଲା ବାଲି, ନଈରେ ଶୁଖିଲା ବାଲି, ପୁରୀ ପରି ଫୁଲୁ ପୁଚୁକି ଗାଲି, ପୁଚୁକି ଗାଲି ଲୋ ଦେଖଉଛୁ କେତେ ବେଲି, ସଙ୍ଗାତ ଲୋ ଦେଖଉଛୁ କେତେ ବେଲି।
1 ମିନିଟ୍ 15 ସେକେଣ୍ଡର ସମୟ ସରିଯାଇଛି।
ପୁରୀକୁ ବେଲିବୁ ଗୋଲ କରି, ଦିଶିବ ପୁନି ଜହ୍ନଟେ ପରି। ଜହ୍ନ ପରି ପରା ମୁହଁଟି ତୋର, ନ ଲାଗୁ ଲୋ କେବେ କାହା ନଜର। ନଜର ଲାଗିଲେ ହବ ତଡୁଆ, ନଜର ଲାଗିଲେ ହବ ତଡୁଆ, ସୁଆଦ
2 ମିନିଟ୍ର ସମୟ ସରିଯାଇଛି। Last 1 minute everyone.
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
2 ମିନିଟ୍ 30 ସେକେଣ୍ଡର ସମୟ ସରିଯାଇଛି everyone. Last 30 seconds. Last 10 seconds to go everyone. Last 10 seconds to go. 10, 9, 8, 7, 6, 5, 4, 3, 2, 1, time up. So ସରିଯାଇଛି ଟାସ୍କ। କେଉଁଠି ଟିକେ ଡିଫିକଲ୍ଟ ଥିଲା, କେଉଁଠି ଟିକେ ଇଜି ଥିଲା, କିନ୍ତୁ ଆମର ସୁନ୍ଦରୀମାନେ ତାକୁ ଭରପୁର ଚେଷ୍ଟାର ସହିତ କମ୍ପ୍ଲିଟ୍ କରିଛନ୍ତି। ପଚାରିବାକୁ ଚାହିଁବି ଆମର ଜଜ୍ମାନଙ୍କୁ, କ'ଣ କହିବାକୁ ଚାହିଁବେ ଆମର ଏଇ ଟାସ୍କଟିକୁ ନେଇ? ଆରମ୍ଭ କରିବାକୁ ଚାହିଁବି ଶୀତଲ।
ପୁରୀ ବେଲିବା ଆଉ ଛାଣିବା ଦୁଇଟା ଜାଗାରେ ମୁଁ ଆଜି ପର୍ଯ୍ୟନ୍ତ ମାନେ ମାମା ମୋତେ କେବେ କିଚେନରେ ପଶିବାକୁ ଦିଅନ୍ତିନି। ତ ମୁଁ ଯେବେ ବି ଟିକେ କିଛି ମାନେ ଗରମ ତେଲର କାମ କରିଛି, ମୁଁ କ'ଣ କରେ, କିଚେନର ଏଣ୍ଟ୍ରାନ୍ସରେ ରହିକି ଏମିତି ପକାଏ। ମାମା କୁହନ୍ତି, ତୁ ଆକ୍ଚୁଆଲି କ'ଣ ମାନେ ରୋଷେଇ କରୁଛୁ ନା ବୋଲିଂ କରୁଛୁ? ତ ବହୁତ ହି ଡିଫିକଲ୍ଟ ଜିନିଷ, ବହୁତ ହି କେୟାରଫୁଲି କରିବା କଥା, କାହିଁକିନା ତେଲ ଗରମ ଥାଏ ସେଇ ଟାଇମ୍ରେ କରିଲା ବେଳକୁ ଛୋଟ ଛୁଆମାନେ ଯେହେତୁ, ତ ସେଇ ସେଫ୍ଟିକୁ ମୁଣ୍ଡରେ ରଖିକି ସବୁ ଆରେଞ୍ଜମେଣ୍ଟ କରାଯାଇଛି। ଆଣ୍ଡ ସମସ୍ତେ ବହୁତ ଏଫର୍ଟସ୍ ଦେଇଛନ୍ତି। କୁନି କୁନି ଛୁଆମାନେ ଯେମିତି ଦିବ୍ୟାଶ୍ରୀ, ଏମାନେ ବେଲିଛନ୍ତି ଆଣ୍ଡ ବହୁତ କ୍ୟୁଟ୍ କ୍ୟୁଟ୍ କୁନି କୁନି ପୁରୀ ବନେଇଛନ୍ତି ସମସ୍ତେ। ସୋ ମୋତେ ତ ବହୁତ ଦେଖିକି ବଢ଼ିଆ ଲାଗିଲା। ଆଣ୍ଡ ମୁଁ ଏବେ ୱେଟ୍ କରିଛି କି କାହାର ପୁରୀ ବେଶୀ ଟେଷ୍ଟି ଥିବ, ମୁଁ ଆଣିକି ଏଇଠି ଛୋଲେ ବୋଲେ କ'ଣ ଗୋଟେ ଆଣିକି ତାକୁ ଲଗେଇକି ଖାଇବି। ସୋ ଆମେଜିଂ, ଭେରି ନାଇସ୍। ଆଉ ଟିମ୍ ଏଫର୍ଟସ୍, ଟିମ୍ ସ୍ପିରିଟ୍କୁ ବି ବହୁତ ମାନେ ବହୁତ ଭଲ ଟିମ୍ ୱାର୍କ ବି କରିଛ ତମେମାନେ, ସେଥିପାଇଁ ଏତେ କମ୍ ସମୟରେ ଏତେ ସାରା ପୁରୀ ବନେଇ ପାରୁଛ। So amazing.
Thank you so much Sheetal. Pupi ଭାଇ?
ବହୁତ ବଢ଼ିଆ ଲାଗିଲା, ମାନେ ମୁଁ ଯାଇ ପାଖରୁ ଦେଖୁଥିଲି ଆଣ୍ଡ ଦିବ୍ୟଶ୍ରୀ ସିଏ ଏତେ ଛୋଟ ଛୁଆଟେ, ସିଏ କେତେ ସୁନ୍ଦର, ଅବଶ୍ୟ ଛୋଟ ଛୋଟ ସେ ଗୋଲ ମାନେ ବେଲୁଥିଲେ, ପୁରୀ ଗୁଡ଼ା ତିଆରି କରୁଥିଲେ, ବଟ୍ ମୁଁ ଚାହିଁବି ଦିବ୍ୟଶ୍ରୀଙ୍କ ପାଇଁ ଗୋଟେ ତାଳି ଟିକେ ଦେବା because of ହା ଏଜ୍। ଆଉ ସମସ୍ତେ ବହୁତ ବଢ଼ିଆ। ମୋ ଆଖିଟା ଇନଫ୍ୟାକ୍ଟ ବୋଧହୁଏ ପଡ଼ିଗଲା ନା କ'ଣ ସେକେଣ୍ଡରେ ଆମର ଅଭିଲିପ୍ସା ଆଣ୍ଡ ପ୍ରିୟଙ୍କା, ଗୋଟିଏ ପୁରୀ ମୋତେ ଲାଗିଲା ସବୁଠୁ ବେଷ୍ଟ ସେଇଟା, ଗୋଲ ବଡ଼ ଫୁଲିକି ଏକଦମ ମାନେ ଯେମିତି ଭଲ ଦେଖାଯାଏ ପୁରୀ ଯେତେବେଳେ ହୁଏ, ଛଣା ହୁଏ, ବାହାର କରାଗଲା ପରେ ଯଦି ଫୁଲିକି ଥିବ, ବଡ଼ ଟିକେ ସାଇଜ୍ରେ ଥିବ, ତାହେଲେ ଭାରି ବଡ଼ ଭଲ ଲାଗେ ସେଇଟା। ତ that was one ମୋ ଆଖିକୁ ସେଇଟା। ଅଦରୱାଇଜ୍ ସମସ୍ତଙ୍କ ବଢ଼ିଆ ହେଇଛି, ନିଜର ବେଷ୍ଟ ଦେବା ପାଇଁ ଚେଷ୍ଟା କରିଛନ୍ତି, କ୍ୱାଣ୍ଟିଟି କ୍ୱାଲିଟି ସବୁ ଆମେ ଆଖି ଆଗରେ ରଖିଛୁ, ମାର୍କସ୍ ପରେ ଜଣାପଡ଼ିବ, but good job.
Thank you so much. Deepak?
Pupi ଭାଇ ଯେମିତି କହିଲେ କ୍ୱାଣ୍ଟିଟି ଆଉ କ୍ୱାଲିଟି, ସେଇଟା ଡେଫିନେଟଲି ବହୁତ ହି ମାଇନେ ରଖେ। ଆଉ ମୁଁ ଏଇଆ ହିଁ କହିବି, ପୁରୀ ଖାଇବା ପାଇଁ ମୋତେ ବହୁତ ଭଲ ଲାଗେ। ଆଉ ଯଦି ଏଠି ପୁରୀ ବାଡ଼ିଆ ଡାଲମା ଟିକେ ହେଇଯିବ ତ ଜମିଯାଆନ୍ତା, କିନ୍ତୁ ଠିକ୍ ଅଛି, ବାଡ଼ିଆ ଡାଲମା ଆମ ପାଖରେ ନାହିଁ, ପୁରୀ ଅଛି, ପୁରୀରେ ଆମେ ଚଳେଇଦେବା।
ଆଳୁ କଷିଦେବା।
ହଁ, ଆଳୁ କଷିଦେବା। ଆଉ ସମସ୍ତେ ବହୁତ ବଢ଼ିଆ କରିଛନ୍ତି, ସମସ୍ତଙ୍କୁ ମୁଁ କହିବି all the best, keep it up.
Thank you so much ଜଜେସ୍। Usha ଆପା କ'ଣ କହିବାକୁ ଚାହିଁବେ ଆମର ଏଇ ଟାସ୍କକୁ ନେଇ?
ପୁରୀ ନା ନା, ଆମ କଟକ ଭୁବନେଶ୍ୱର ପୁରୀ ନୁହେଁ ମ, ଏ ଗୋଲ ଗୋଲ ଅଟା ମଇଦା ସେଇଟାର ପୁରୀ। ଇଏ ଗୋଟେ କ'ଣ କହିବା, ଏମିତି ଗୋଟେ ଖାଦ୍ୟ ଯାହାକୁ ଭୋଗରେ ବି ବଢ଼ାଯାଏ, ଆଉ ଆମକୁ ଭୋଗ ମାନେ ଆମ ଭଳିଆ ପେଟୁ ଲୋକମାନଙ୍କୁ ବି କେତେବେଳେ ହାଲୁଆ ସହିତ, କେତେବେଳେ କ୍ଷୀରି ସହିତ, କେତେବେଳେ ଆଳୁଦମ ସହିତ, କେତେବେଳେ ଘୁଗୁନି ସହିତ ବଢ଼ାଯାଏ। ପୁରୀର ସେମିତି କିଛି ବିଶେଷ ମହତ୍ଵ ମୋତେ ଜଣା ନାହିଁ, ଏତିକି ଜଣା ଯେ ମୋତେ ପେଟ ପୁରିକି ଖାଇ ଆସିଛି। ତ ପିଲାମାନେ, ଏଇ ଆରେଞ୍ଜମେଣ୍ଟଟା ବହୁତ ଡିଫିକଲ୍ଟ, କାହିଁକିନା ନିଆଁର ଆରେଞ୍ଜମେଣ୍ଟ ଆଣ୍ଡ ଯେମିତି ମୁଁ ଦେଖୁଛି ଦିବ୍ୟଶ୍ରୀ ସେଠି ଛୋଟ ବହୁତ କୁନି ଛୁଆ ସେଠି ଠିଆ ହେଇଛନ୍ତି, ତାଙ୍କୁ ଦେଖିକି ମୋତେ ଟିକେ ଡର ଲାଗିଲା, କାହିଁକିନା ଗରମ ତେଲ ନିଆଁ ଏଇଟା ଟିକେ ଡାଇସି ଅଛି। ବଟ୍ ସିନ୍ସ ଆମେମାନେ ରଜ ସୁନ୍ଦରୀ 2022, ତେଣୁ ଆମକୁ ତ ଟିକେ କଷ୍ଟ କରିକି ପୁରୀ ବେଲିବାକୁ ପଡ଼ିବ। ତେଣୁ ପୁରୀ ବେଲା ହେଲା, ବହୁତ ବଢ଼ିଆ ହେଇଛି। ସମସ୍ତଙ୍କର ଇଫର୍ଟଟାକୁ ବହୁତ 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 ସାଧୁବାଦ, କାହିଁକି ନା ଏଇ ବୟସରେ ତମେମାନେ ପୁରୀ ବେଲିବା ଶିଖିଛ, ପୁରୀ ଭାଜିବା ଶିଖିଛ, ସେଇଟା ବହୁତ ବଡ଼ କଥା। ହେଇ ଯେଉଁ କହିଲା ଫୋପାଡ଼ୁଛି, ମାନେ କିଚେନ୍ କବାଟରୁ କଡ଼େଇକୁ ଫୋପାଡ଼ୁଛି, ମାନେ ସେଇଟା ପଡ଼ିବ କି ନ ପଡ଼ିବ ସେଟା ଫେର ମାନେ ସେଟା ବି ଗୋଟେ ଭଗବାନ କି ଦୟା ସେ ସେମିତି ଟାଇପ୍।
ସେଟା ନ ପଡ଼ିଲେ ଭଲ ଅପା, ପଡ଼ିଲେ ତ ସ୍ପ୍ଲାଶ ହେଇକି ତେଲ ଗୁଡ଼ା ମୁହଁକୁ।
ସେଟା ତ କ'ଣ ତା ସ୍ପ୍ଲାସ୍ ହବ କି ସେ ଥିବ କି ଆଉ ସେ କିଚେନ୍ ସ୍ପ୍ଲାସ୍ ଖାଏ ସେ
ସେ ପକେଇକି ବେଡରୁମରେ
ସେଇଥିପାଇଁ ତ ସେଇ ଡିଷ୍ଟାନ୍ସଟା ମାପିକି ମୁଁ ଫୋପାଡ଼େ।
କିଚେନ୍।
ଫୋପାଡ଼ନ୍ତି।
ମା ୟାକୁ ସର୍ଟପୁଟ୍ ଲାଗି ପଠେଇଥିଲେ ହେଇଥାନ୍ତା ତାହେଲେ, ନୁହେଁ କି? ଅଲିମ୍ପିକ୍ସକୁ ପୁରା ମାପ ଚାପ ପୁରା ବଢିଆ ଅଛି।
ସେଇଥିପାଇଁ ତ ମା ଛାଡ଼ନ୍ତିନି, ସେଇଥିପାଇଁ ମା ଛାଡ଼ନ୍ତିନି କିଚେନ୍ ଭିତରକୁ। କାମ ତ କରିବିନି, କାମ ଆହୁରି ବଢ଼େଇ ଦେବି।
ଯାହା ହଉ ଭଲ ହେଇଛି, ସେଥିଲାଗି ପଶେନି। ଆଉ କିନ୍ତୁ ତମ କଥା ଯେତେବେଳେ ଉଠିଛି, ମୁଁ କହିବି ତମେ ମାନେ ବହୁତ ବଢିଆ ଏଫର୍ଟ କରିଛ। କାହାର ଭଲ ହେଇଛି, କାହାର ଟିକେ କମ୍ ଭଲ ହେଇଛି, କିନ୍ତୁ ଖାଦ୍ୟ ଯୋଗ୍ୟ ହେଇଛି। ଭାଇ ଆଳୁ ଦମ ନେଇକି ଆସିଲ।
Thank you so much Usha ଆପା, thank you. ପଚାରିବାକୁ ଚାହିଁବି, ଆମ ସହିତ ଅଛନ୍ତି ଆମ ସ୍ପେଶାଲ ଗେଷ୍ଟ ଭାବରେ ମଙ୍ଗୁଳା କନ୍ୟା ସିରିଏଲର ନାୟକ ଅନୁରାଗ। ଅନୁରାଗ, କ'ଣ କହିବାକୁ ଚାହିଁବେ ଆରାଧ୍ୟାଙ୍କଠୁ ଆଉ ଆପଣଙ୍କର ଯୋଉ ନାୟିକା ଆଉ ଜଣେ ଅଛନ୍ତି କାୟରା, ତାଙ୍କଠୁ ଏମାନେ ବେଟର କରିଛନ୍ତି ନା ନାହିଁ?
ତାଙ୍କଠୁ ତ ବହୁତ ବେଟର୍ ଅଛି।
ବହୁତ ବେଟର କରିଛନ୍ତି।
ହଁ, ସିରିୟସଲି ବହୁତ ବେଟର୍ ଅଛି। ଆଟଲିଷ୍ଟ କାଇରାକୁ ଦେଇଥିଲେ ତ ସେ ବୋଧେ ଟୋଟାଲ୍ ଏଠି ନିଆଁ ଲଗେଇ ଦେଇଥାନ୍ତା, ମୋତେ ଯେତିକି ଲାଗୁଛି। ଆଉ ସେ ପୁରୀ ଖାଇବା ତ ଲାୟକ ନଥାନ୍ତା, ପୁରୀ ଖୋଜିଥାନ୍ତେ ପୁରୀ କେଉଁଠି ଅଛି। ଯେମିତି ଶୀତଲ କହିଲେ କି ପୁରୀ ଫୋପଡ଼ା ହେଉଛି, ସେ ବି ସେତିକି ବାଟରୁ ଫୋପାଡ଼ିଥାନ୍ତେ ସମସ୍ତଙ୍କ ମୁହଁକୁ। ଆଣ୍ଡ ମୁଁ କହିବି କି ସମସ୍ତେ ବହୁତ ବଢ଼ିଆ ଟ୍ରାଏ କରିଛନ୍ତି। ଆଉ ସବୁଠୁ ବେଷ୍ଟ ମୁଁ ବି ଦେଖିଲି ପୁପୁ ଭାଇ ଯେମିତି କହିଲେ, ସେ ବହୁତ ବଢ଼ିଆ ଭାବରେ ଫୁଲୁଥିଲା। ଆମେ ଦୁଇ ଜଣ ତାପରେ ଲୁକ୍ ଥିଲା ଯେ ସେଇଟା ସରିଲା ପରେ ଆମେ ଆଟାକ୍ କରିବୁ ତାକୁ ଖାଇବା ପାଇଁ।
ସେଇଟାକୁ କେହି ବି ଖାଇବେନି, ଯାହା ପେଟ କାଟିଲା।
ଆଉ ପ୍ରେରଣା ଯେତେବେଳେ ମୁଁ ଗଲି, ସିଏ କ'ଣ ଭାବିଲେ କହିଲେ ପୁପି ଭାଇ ଗଲେ ଖାଇବେ ଏବେ।
ଓ ଆଚ୍ଛା,
ନାଇଁ, ସିରିୟସଲି ମୁଁ ଜାଣିନଥିଲି। ମୋତେ ଅପା କହିଲେ କି ତମେ ଯାଅ ଦେଖିବ ଯାଅ। ମୁଁ କହିଲି ନାଇଁ, ବୋଧେ ପୁପୁ ଭାଇ ଯାଇଛନ୍ତି ଖାଇବା ପାଇଁ।
ସିଏ ମୋ ପଛେ ପଛେ ଆସିକି, ପୁପି ଆପଣ ଖାଇବେ ନା କଣ? ମୁଁ କହିଲି ନା ନା, ଦେଖିଦେବା। ଓହୋ, ଏବେ ଦେଖିବାକୁ ପଡ଼ିବ।
ସେ ଗୋଟେ ଷ୍ଟେପ୍ ଓମିଟ୍ କରି ଯାଇଥିଲେ।
ସିରିୟସଲି ସମସ୍ତେ ବଢ଼ିଆ କରିଛନ୍ତି, ଆଉ ବହୁତ ବଢ଼ିଆ ବି ଦେଖାଯାଉଛି। ଆଉ ପୁରୀ ତ ସମସ୍ତଙ୍କୁ ଭଲ ଲାଗେ, ମୋତେ ବି ବହୁତ ଭଲ ଲାଗେ। ଆଣ୍ଡ ବହୁତ ବଢ଼ିଆ ହେଇଛି ସମସ୍ତଙ୍କର। Thank you.
Thank you so much, thank you. ତେଣୁ ମାର୍କସ୍ ତ ପଛରେ ମିଳିବ, କିନ୍ତୁ ବର୍ତ୍ତମାନ ଆମେ ଆମ ଜାଗାରେ ବସିଯିବା, ବାକି କଣ୍ଟେଷ୍ଟେଣ୍ଟ ମାନଙ୍କୁ ଖେଳିବା ପାଇଁ ସୁଯୋଗ ଦେବା। ଅଲ୍ ରାଇଟ୍, ନେକ୍ସଟ କଣ୍ଟେଷ୍ଟେଣ୍ଟସ୍ ମାନେ ଆସି ପୋଜିସନ୍ ନେଇଯାଆନ୍ତୁ। ଆରମ୍ଭ କରିବାକୁ ଚାହିଁବୁ ଆମର ନେକ୍ସଟ ଗ୍ରୁପକୁ ନେଇ ଆମର ଏଇ ଟାସ୍କଟିକୁ। ପରବର୍ତ୍ତୀ ବ୍ୟାଚ୍ଟି ଆମର ନିଜ ନିଜ ପୋଜିସନରେ ବସି ଯାଇଛନ୍ତି। ନିଜ ସେଫ୍ଟିକୁ ଧ୍ୟାନରେ ରଖିକି ଯେମିତି ଆମ ମା ବଡ଼ମା ମାନେ ପକାନ୍ତି, ଠିକ୍ ସେମିତିକା ହିଁ କରିବାକୁ ଚେଷ୍ଟା କରିବ। ତେବେ ତମମାନଙ୍କୁ ମଧ୍ୟ ସେମ୍ 3 ମିନିଟ୍ର ସମୟ ମିଳିବ। କ୍ୱାଲିଟି ଏବଂ କ୍ୱାଣ୍ଟିଟି, ସାଇଜ୍ ସବୁକିଛି ଦେଖାଯିବ ଏବଂ ସବୁକିଛିର ମାର୍କିଂ ହେବ। So all the best everyone. ତମମାନଙ୍କ ପାଇଁ 3 ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠାରୁ।
ବେଲଣା କାଠିକୁ ବେଲଣା ପେଡ଼ି, ପାରନ୍ତିନି କେହି କାହାକୁ ଛାଡ଼ି। ବେଲଣା କାଠିକୁ ବେଲଣା ପେଡ଼ି, ପାରନ୍ତିନି କେହି କାହାକୁ ଛାଡ଼ି। ବସିଛି ସୁନ୍ଦରୀ ବେଲିବାକୁ ପୁରୀ, ବସିଛି ସୁନ୍ଦରୀ ବେଲିବାକୁ ପୁରୀ, ମଇଦା ଗୋଟାଳି ଗଢ଼ି। ନଈରେ ଶୁଖିଲା ବାଲି, ନଈରେ ଶୁଖିଲା ବାଲି, ପୁରୀ ପରି ଫୁଲୁ ପୁଚୁକି ଗାଲି, ପୁଚୁକି ଗାଲି ଲୋ ଦେଖଉଛୁ କେତେ ବେଲି, ସଙ୍ଗାତ ଲୋ ଦେଖଉଛୁ।
ଗୋଟେ ମିନିଟ୍ର ସମୟ ସରିଯାଇଛି everyone. Last 2 minutes, last 2 minutes.
ପୁରୀକୁ ବେଲିବୁ ଗୋଲ କରି, ଦିଶିବ ପୁନି ଜହ୍ନ।
2 ମିନିଟ୍ର ସମୟ ସରିବାକୁ ଯାଉଛି ଏଭ୍ରିୱାନ୍। 2 ମିନିଟ୍ର ସମୟ ଆଉ 10 ସେକେଣ୍ଡ ପରେ ସରିବାକୁ ଯାଉଛି।
ଜହ୍ନ ପରି ପରା ମୁହଁଟି ତୋର, ନ ଲାଗୁ ଲୋ କେବେ କାହା ନଜର। ନଜର ଲାଗିଲେ ହବ ତଡୁଆ, ନଜର ଲାଗିଲେ ହବ ତଡୁଆ, ସୁଆଦ ଯିବ ଲୋ ଛିଡ଼ି।
10 ସେକେଣ୍ଡର ସମୟ ସରିଯାଇଛି।
ଗଜ ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବୋଳ ଲୋ ଘେନି ନୂଆ ସଜବାଜ। କଡ଼େଇରେ ତେଲ ଗରମ ହେଲା।
Last 10 seconds, everyone. 10, 9, 8, 7, 6, 5, 4, 3, 2, 1. Time up. Time up. Time up. Judges, Ushapa ଏବଂ ଅନୁରାଗ ଯଦି ଆସିକି ଦେଖିବାକୁ ଚାହିଁବେ ମଞ୍ଚ ଉପରକୁ ଆସିକି ଦେଖିଦେଇ ପାରିବେ। ସୋ ଜଜେସ୍, ଗେଷ୍ଟ ଜଜ୍, ସ୍ପେଶାଲ ଗେଷ୍ଟ ସମସ୍ତେ ଆସିକି ଦେଖିସାରିଛନ୍ତି। ବର୍ତ୍ତମାନ ମେଣ୍ଟର୍ସ ମାନଙ୍କୁ ଅନୁରୋଧ କରିବି ନିଜ ନିଜ ରେସ୍ପେକ୍ଟିଭ ଦୋଳିଜରେ ଯାଇକି ବସିଯାଆନ୍ତୁ ପ୍ଲିଜ୍ ଏଭ୍ରିୱାନ୍। ପଚାରିବାକୁ ଚାହିଁବି ବର୍ତ୍ତମାନ ଆମ ଜଜ୍ ମାନଙ୍କୁ କ'ଣ କହିବାକୁ ଚାହିଁବେ ଆମର ଏଇ ଟାସ୍କଟିକୁ ନେଇ, ପୁପି ଭାଇ?
ମାନେ ନର୍ମାଲି ପ୍ରେରଣା, ଯେତେବେଳେ ଘରେ ବା କୋଉଠି ବି ଯଦି ବଢ଼ା ହେଇକି ଥିବ ବା ପୁରୀ ସଜା ହେଇଛି, ଆମେ ଯିବା ସେଠୁ କାଢ଼ିବା। ଆମେ ବାଛି ବାଛି କାଢ଼ୁ। ଆମେ କାଢ଼ିବା କୋଉଟା ଟିକେ ସଫ୍ଟ ହେଇଛି, ଫୁଲିକି ଅଛି, ତାକୁ ଅଲଗା କାଢ଼ି।
ପୁଣି ସମସ୍ତଙ୍କର ଅଲଗା ଅଲଗା ଚଏସେସ୍, କାହାର କଡ଼କଡ଼ ଦରକାର, କାହାର ନରମ ହେଇଯାଇଥିବ କିଛି ସମୟ ଧରି ସେଇଟା ଦରକାର।
ତ ମୋର ଯାହା ମାନେ ମୋତେ ଯାହା ପସନ୍ଦ, ମୁଁ ଖୋଜୁଥିଲି କାହାର ଫୁଲିବ ଟିକେ, ମାନେ ଟିକେ ବଢ଼ିଆ କରି ଫୁଲିବ। ତ ସେ ପୁଣି ସେଇ ସେକେଣ୍ଡରେ ହିଁ ଆମର ଦେବଯାନୀ ଆଉ ପ୍ରିୟଦର୍ଶିନୀ, ରାଇଟ୍? ଦେବଯାନୀ, ପ୍ରିୟଦର୍ଶିନୀ, ଆପଣଙ୍କର ଫୁଲିଲା, ବଟ୍ କ୍ୱାଣ୍ଟିଟି ୱାଇଜ୍ ପୂର୍ବ ରାଉଣ୍ଡ ବା ପୂର୍ବ ଯେଉଁ ଗଲେ ଆଉ ଏବେ ସବୁଠୁ ଅଧିକା is team ଅନ୍ତରା। ଆପଣଙ୍କର ନିରୁପମା ଆଉ ଐଶ୍ୱର୍ଯ୍ୟା 8ଟି କେହି କରିନାହାନ୍ତି। ଯଦି କ୍ୱାଣ୍ଟିଟି ୱାଇଜ୍ ଆମେ ଦେଖିବା, you were highest. ମାନେ ଏତିକି ସମୟ ଭିତରେ 8ଟି ପୁରୀ 2 ଜଣ ଆରାମସେ ଖାଇଦେବେ ଘରେ। ମୋତେ ଲାଗୁଛି 10 ମିନିଟ୍ ଭିତରେ ଆପଣ ପୁରା ଗୋଟେ ପରିବାରକୁ ସମ୍ଭାଳି ଦେବେ, ପୁରୀ ବନେଇକରି ଖୁଆଇ ଦେଇପାରିବେ। So it was really nice and 7ଟି ଆଙ୍କର ଥିଲା, ସେକେଣ୍ଡ ହାଇଏଷ୍ଟ ଯଦି ଟୋଟାଲ୍ କାଉଣ୍ଟରେ କରିବା, ଟୋଟାଲ୍ ଟିମ୍ ଭିତରେ ଆପଣଙ୍କର ଥିଲା। ବଟ୍ ଏଇଠି ମୋତେ ସବୁଠୁ ଇଣ୍ଟରେଷ୍ଟିଂ ଲାଗିଲା ତୁଲିପ୍ ଆଉ ତାଙ୍କ ସହିତ ଚିନ୍ମୟୀ। ମୋତେ ତୁଲିପ୍ ଚେଷ୍ଟା କରୁଛନ୍ତି, ବଟ୍ ଚିନ୍ମୟୀ ସାଟିସ୍ଫାଇଡ୍ ନୁହନ୍ତି। ସେ କ'ଣ କରୁଥିଲେ, ସେ ନିଜେ ବେଲି ବି ଦେଉଥିଲେ, କହିଲେ ନା ମୁଁ ଜଲ୍ଦି ସାରେ। So that was a good, ଆପଣଙ୍କର ତରଫରୁ ଗୋଟେ ଏଫର୍ଟ ଥିଲା ଚିନ୍ମୟୀ, ଯେଉଁଟା ଦେଖାଗଲା। So that is appreciable, because ଆପଣ ଜାଣିଛନ୍ତି ତୁଲିପ୍ କେତେ ଦୂର କରିପାରିବେ ନ କରିପାରିବେ, ଆପଣଙ୍କ ମନରେ ଡାଉଟ୍ ଥିଲା, ବଟ୍ ଆପଣଙ୍କ quantity was also good and overall ଯାହା ହେଇଛି ଭଲ ଦେଖାଗଲା, ବଢ଼ିଆ ଲାଗିଲା, ଇଚ୍ଛା ହେଉଛି ଖାଇବା ପାଇଁ। Well tried, good job.
Thank you. Deepak?
Pupi ଭାଇ ଯାହା କହିଲେ, ବଡ଼ ଭାଇ ଆମର ବହୁତ ବଢ଼ିଆ କଥା କହିଲେ, ଯେମିତିକି ପୁରୀଟା ଆକ୍ଚୁଆଲି ଫୁଲିଲେ ବେଶୀ ଭଲ ଲାଗେ ଖାଇବା ପାଇଁ। କିନ୍ତୁ ମୋ ପାଇଁ ପୁରୀ ହେଲା ମାନେ ଯେମିତି ଅପା ଖୋଜୁଥିଲେ ଆଣ ଘୁଗୁନି ଆଣ, ଡାଲମା ଆଣ, ଯାହା ଆଣୁଛ ଆଣ। ତ ଏଠି ମୁଁ ଭାବୁଛି ଯଦି ଟିକେ ଘୁଗୁନି ମିଳିଯାଆନ୍ତା। ଠିକ୍ ଅଛି, ଆମେ ଦେଖିବା, ପୁରୀ ତ ହେଇସାରିଛି, ଆମେ ବ୍ୟବସ୍ଥା କରିଦେବୁ। ଆଉ କ୍ୱାଣ୍ଟିଟି ୱାଇଜ୍ ଯେମିତିକି ପୁପି ଭାଇ କହିଲେ ଟିମ୍ ଅନ୍ତରା।
ମନ ଦୁଃଖ କରନି ଦୀପକ, ଆଳୁଦମ ବରାଦ ହେଇଛି।
ଆଳୁଦମ ବରାଦ ହେଇଛି ତ, ଯାହା ମନଟା ଟିକେ ଖୁସି ହେଇଗଲା। ଓହୋ, thank you ଅପା, thank you. ଆଉ କ୍ୱାଣ୍ଟିଟି ଆଉ କ୍ୱାଲିଟି ୱାଇଜ୍ ଟିମ୍ ଅମୃତା, ଯାହା ପୁପି ଭାଇ କହୁଥିଲେ, ସେମାନେ ଭଲ କରିଛନ୍ତି। ଆଉ ଚିନ୍ମୟୀ ଠିକ୍ ଅଛି, ତୁଲିପ୍ ଯେହେତୁ ତୁମ ସହିତ ଆମର କୁନି ରଜ ସୁନ୍ଦରୀ ଥିଲେ, ସିଏ ବି ବହୁତ ଭଲରେ ଚେଷ୍ଟା କରିଛନ୍ତି, ୱେଲ୍ ଟ୍ରାଏଡ୍। ଆଉ ଏପଟେ ଯାଜ୍ଞସେନୀ ଆଉ ଶୁଭଲକ୍ଷ୍ମୀ, ସେମାନେ ବି ଭଲ କରିଛନ୍ତି। ମୁଁ ଏହା ହିଁ କହିବି ଯେ ଏମାନେ କମ୍ପିଟିସନ୍ ପାଇଁ ୱିଦିନ୍ the time କରିବା ପାଇଁ ପଡ଼ିଲା କ୍ୱାଣ୍ଟିଟି ଆଉ କ୍ୱାଲିଟି। ଯଦି କମ୍ପିଟିସନ୍କୁ ଆମେ ଟିକେ ବାହାରକୁ ପଳେଇବା, ତାହେଲେ ଏମାନଙ୍କ ପେଟ କେବେ ବି ଉପାସ ରହିବନି, କରିକି ଖାଇପାରିବେ ଘରେ। Thank you, thank you all.
Thank you so much. Sheetal?
ସବୁକିଛି ତ ପୁପି ଭାଇ, ଦୀପକ ଭାଇ କହିସାରିଲେଣି। ମୁଁ ବାସ୍ ଏତିକି କହିବି କି ଏମାନେ ଏତେ ସୁନ୍ଦର ଭାବରେ ଏତେ କମ୍ ସମୟରେ ଏତେ ସାରା ଯେଉଁ ବନେଇଛନ୍ତି ପୁରୀ, କିଏ 8ଟା, କିଏ 7ଟା, କିଏ 6ଟା, କିଏ 4ଟା, this is a big thing.
ମାନେ ମୋ ହିସାବରେ ଗୋଟେ କମ୍ପିଟିସନରେ ଷ୍ଟେଜ୍ରେ ସେ କନଫିଡେନ୍ସ ଦରକାର। ଗୋଟେ ମାନେ ସେଇଭଳିଆ ଆଟମୋସ୍ଫିୟର ନଥାଏ ନା ଷ୍ଟେଜ୍ରେ, ଯେମିତି ଆମେ ଘରେ ଆରାମସେ ବନେଇ ପାରୁ, ସେଇଭଳିଆ ଆଟମୋସ୍ଫିୟର ନଥାଏ, ସେଇ ଟେନସନ୍ଟା ଥାଏ, ଷ୍ଟ୍ରେସ୍ଡ ଅପ୍ ହେଇକି ଥାଆନ୍ତି କି ଟାଇମ୍ ଲିମିଟ୍ ଅଛି। ତା ଭିତରେ ବି ଦୁଇ ଜଣ ଦୁଇ ଜଣଙ୍କୁ କମ୍ପ୍ଲିମେଣ୍ଟ କରି ଏତେ କମ୍ ସମୟ ଭିତରେ ସୁନ୍ଦର ଭାବରେ ଆଉ ଏତେ ଜଲ୍ଦି ଜଲ୍ଦି ଫାଷ୍ଟ ଫାଷ୍ଟ ବନେଇକି ରେଡ଼ି କରିବା is a big thing in itself. So ଗୋଟେ ଜୋରଦାର ତାଳି ସମସ୍ତଙ୍କ ପାଇଁ। ଆଣ୍ଡ ଯେମିତି କହିଲେ ପୁପି ଭାଇ କି ଚିନ୍ମୟୀ ଆଉ ଟ୍ୟୁଲିପ୍ ଭିତରେ, because ସେ ଟିକେ ସାନ ଅଛନ୍ତି, ଇଏ ଟିକେ ନିଜ ଉପରେ ବେଶୀ ରେସ୍ପନ୍ସିବିଲିଟି ନେଇଗଲେ ଟାସ୍କ ସମୟରେ। ତ ଆକ୍ଚୁଆଲି ସେଇଭଳିଆ ହିଁ, ସେଇଟାକୁ ହିଁ କୁହାଯାଏ ଟିମ୍ ୱାର୍କ, ଟିମ୍ ଏଫର୍ଟସ୍। ତ ଯଦି ମାନେ ଇଚ୍ ଅଦରକୁ ବୁଝିବା ଆଉ ୟାକୁ କମ୍ପ୍ଲିମେଣ୍ଟ ଦେଇକି ସେଇ ହିସାବରେ କାମ କରିବା। ସୋ ବହୁତ ସ୍ମାର୍ଟ ଅଛନ୍ତି ଆମ ରଜ ସୁନ୍ଦରୀ ମାନେ, ଆଣ୍ଡ ସବୁ ଜିନିଷରେ, ସବୁ କ୍ଷେତ୍ରରେ, ସବୁ ସିଚୁଏସନରେ ସମ୍ଭାଳି ଦେବେ ଜିନିଷଟାକୁ, ସେଇଟା ଜଣାପଡ଼ିଗଲା। So all the very best to you all. ଆଉ ଆଗାମୀ ଯେଉଁ ଟାସ୍କ ଗୁଡ଼ାକ ବି ଆସିବ, ସେଇଥିରେ ବି ଏମିତି ସ୍ମାର୍ଟଲି କାମ କର ଆଉ ଏମିତି ସୁନ୍ଦର ଭାବରେ ହାର୍ଡ଼ୱାର୍କ କରିକି କର, ଆଗକୁ ମାଡ଼ି ଚାଲ।
Thank you ଜଜେସ୍। ଉଷା ଆପା?
କହିବିନି କହିବିନି କହିକି ଶୀତଲ ବହୁତ କିଛି କହିଗଲେ, ନାଇଁ କି? ଆଉ ମୁଁ କ'ଣ କହିବି ଯେ, ମୋର ତ କିଛି ବାକି ରଖିଲେନି ତିନି ଜଣ। ଆଉ ମୁଁ ଖାଲି ଖାଇଦିଏ। ପୁରୀ ଗୁଡ଼ା ବଢ଼ିଆ ଦିଶୁଛି। ହଁ, ପିଲାମାନେ ଭଲ ପ୍ରୟାସ କରିଛନ୍ତି। ଆଉ ଏଥର ତ ବେଶୀ ପୁରୀ ହେଇଛି।
ଆମ ସମସ୍ତଙ୍କୁ ହେଇଯିବ।
ହଁ, କିଏ ସମସ୍ତେ? କିଏ ସମସ୍ତେ?
ସମସ୍ତେ।
କିଏ ସମସ୍ତେ? ମୁଁ ଆଗେ ମୁଁ ଖାଇସାରେ, ତାପରେ ଦୀପକ କଥା ଭାବିବି।
ମୁଁ ଅଛି ଖାଲି ଆଉ।
ଚେଷ୍ଟାଟି ବହୁତ ବଢ଼ିଆ ଥିଲା। ଆଉ ଯେହେତୁ ତମମାନେ ସବୁ ଏତେ ସୁନ୍ଦର ସୁନ୍ଦର କରିକି, ବଢ଼ିଆ ବଢ଼ିଆ କରିକି, ବେଶୀ ବେଶୀ ବନେଇଛ, ମୁଁ ବହୁତ ଖୁସି। ଆଉ ଯେଉଁମାନଙ୍କର ଫୁଲିଛି ତାଙ୍କ ଲାଗି ଏକ୍ସଟ୍ରା ମାର୍କ, ଆଉ ଯେଉଁମାନଙ୍କର ଫୁଲିନି ତାଙ୍କୁ ବି ମାର୍କ ମିଳିଛି। ସୋ ଏଇଟା ମୁଁ କହିବାକୁ ଚାହୁଁଛି ଯେ ବହୁତ କଷ୍ଟକର କାମ, ବଢ଼ିଆ କାମ କରିଛ। ଆଉ ମୁଁ ଖାଇଦେବି ଯା।
Thank you Usha ଆପା। ଖୁସି ହେଇଯାଆନ୍ତୁ। ତେଣୁ ବର୍ତ୍ତମାନ ପିଲାମାନେ କ'ଣ କହିବାକୁ ଚାହିଁବେ ଅନୁରାଗ?
ଫାର୍ଷ୍ଟ ଏଠୁ ସେକେଣ୍ଡ ସମସ୍ତଙ୍କୁ ବହୁତ ବଢ଼ିଆ ହେଇଛି ଆକ୍ଚୁଆଲି, କ୍ୱାଣ୍ଟିଟି ଆଉ କ୍ୱାଲିଟି ଦୁଇଟା ଯାକ। ଆଣ୍ଡ ଯେଉଁ କହିବେ ଆମର କୁନି ରଜ ସୁନ୍ଦରୀ, ମୁଁ ତ ଏଇଠୁ ଦେଖୁଥିଲି ଟ୍ରାଏ କେମିତି କରୁଥିଲେ, ସେ ବି ଟ୍ରାଏ କରିପାରୁନଥିଲେ, ବଟ୍ ସେ ତାଙ୍କ ପାଇଁ ବହୁତ ହେଲ୍ପ କଲେ, ଭଲ ବହୁତ ବଢ଼ିଆ ବି, and ତାଙ୍କ କ୍ୱାଲିଟି ବି ବହୁତ ବଢ଼ିଆ ହେଇଛି। ମୁଁ ଯେତିକି ଦେଖିଲି, ଖାଇଲା ପରେ ଜଣାପଡ଼ିବ କେମିତି ଲାଗିବ। ମୋତେ ଲାଗୁନି କାହିଁ ମୋତେ ମିଳିବ ବୋଲି। ଏଠି ଘରେ ତ ବି ମିଳେନି, ସେ ଯେଉଁ କାଇରା ଆଉ ଆରାଧ୍ୟା ତାଙ୍କୁ ଠୁ ତ ମିଳେନି, ବାଡ଼ିଆ ବାଡ଼େଇକି ଦୁଇ ଜଣ ନଷ୍ଟ କରନ୍ତି। ତା ଭିତରେ ଏଠି ଯେଉଁ ଚାରି ଜଣଙ୍କ ପରେ ମୋ ଭାଗ ଅଛି, ମୋତେ କାହିଁ ଲାଗୁନି ଲାଷ୍ଟକୁ ପ୍ଲେଟ୍ ଧରିକି ଯିବାକୁ ପଡ଼ିବ। ଫିର୍ ବି ମୁଁ ୱେଟ୍ କରିବି କାହାର ବଳିବ। କିଛି ତ ନାହିଁ, ଲାଷ୍ଟ ମିଳିବ କିଛି।
ନାଇଁ ନାଇଁ, ଆଜି ଆପଣ ଆମର ଅତିଥି ମାନେ ଆମେ ଆପଣଙ୍କୁ ଖୁଆଇକି ଛାଡ଼ିବୁ, ସେଥିରେ କିଛି ଅସୁବିଧା।
ତାହେଲେ ମୋର ଫାଷ୍ଟ ପଡ଼ିବ। ତାହେଲେ ମୁଁ ଫାଷ୍ଟ, ମୁଁ ଗେଷ୍ଟ ମାନେ ଫାଷ୍ଟ ପଡ଼ିବ।
ସେଇଟା ଆମ ଘରର ମୁଖିଆ ଉଷା ଆପା କହିବେ ଯେ ସେଇଟା ଆପଣଙ୍କର ଫାର୍ଷ୍ଟ ପଡ଼ିବ କି ଲାଷ୍ଟ ପଡ଼ିବ।
ନା ପ୍ରେରଣା, ତମେ
ନାଇଁ, ଅପା ଆଗ ଖୁଆଇଦେବେ, ଗେଷ୍ଟ ହିସାବରେ ଆଗ ଆଣିବେ। ଅନୁରାଗ, ତୁ ଆଗ ଖାଇଦେ।
ସେ ନିଜେ କହିକି ଖୁସି ହେଇଯାଉଛନ୍ତି।
ହଁ, ନା ନା, ସେ ପୁରୀଟାକୁ ଧରିବି, ତା ସାମ୍ନାରେ ଏମିତି ହଲେଇ ଦେବି, ଶୁଙ୍ଘିଦବ, ବାସ୍। ତାପରେ
ଅପା ଗେଷ୍ଟ ପା ଆଗ ଦେବ, ଆଗ ଖୁଆଇଦେ, ଟେଷ୍ଟ କରିବାକୁ କହିବେ।
ସେଇଥିପାଇଁ ତ ତୁ ବାସ୍ନାଟା ଶୁଙ୍ଘିଦେବୁ, ଜାଣିନୁ କି? ଅଧା ଅଧା ପେଟଟା ପୁରିଯାଏ ବାସ୍ନାରେ, ସେଥିଲାଗି ତୋ ପେଟଟା ମୁଁ ପୁରେଇ ଦେବି ଅଧା। ତେଣୁ ମୁଁ ମୋର କର୍ତ୍ତବ୍ୟଟା କରିଦେବି। ଆଗେ ଏମିତି ଏମିତି କରିକି ହଲେଇ ଦେବି, ତାପରେ ଖାଇଦେବି।
ଠିକ୍, ଏମିତିରେ ବି ଏଠି ବାସ୍ନା ଅଲରେଡ଼ି ବାଜି ସାରିଛି। ଅପାଙ୍କ ହାତରୁ ଆସିଲା ବେଳକୁ ଖାଲି ଖାଇବା ବାକି ରହିବ। ଆଣ୍ଡ ମୁଁ ସମସ୍ତଙ୍କୁ ବହୁତ ବଢ଼ିଆ ହେଇଛି ସମସ୍ତଙ୍କର, ଆଣ୍ଡ thank you ସମସ୍ତଙ୍କୁ।
Thank you so much, thank you. So mentors ମାନେ ବି ତାଙ୍କୁ ବହୁତ ସପୋର୍ଟ କଲେ, ଆମେ ଦେଖିଲୁ। ମେଣ୍ଟର୍ସ ମାନଙ୍କ ପାଇଁ ବି ଗୋଟେ ଜୋରଦାର ତାଳି ହେଇଯାଉ। Thank you Pragya, Arpita, Antara and Amrita. So ବର୍ତ୍ତମାନ ତ ଆମ ମାର୍କସ୍ ହିଡେନ୍ ରହିବ ଫିଲହାଲ ପାଇଁ, ପଛରେ ସବୁକିଛି ଜଣାପଡ଼ିବ। ନିଜ ନିଜ ମେଣ୍ଟର୍ସ ମାନଙ୍କ ସହିତ ଦୋଳିରେ ଯାଇ ବସିଯାଆନ୍ତୁ। Thank you so much, thank you. ତେବେ ଟାସ୍କ ଆହୁରି ଇଣ୍ଟରେଷ୍ଟିଂ ହେବ, ଆହୁରି ସୁନ୍ଦର ସୁନ୍ଦର ଟାସ୍କ ଏବେ ବି ବାକି ଅଛି, କିନ୍ତୁ ସମୟ ହେଇଯାଇଛି ଟିକେ ଏଣ୍ଟରଟେନମେଣ୍ଟର, ମାନେ ଡ୍ୟାନ୍ସ ପରଫର୍ମାନ୍ସର। ଅନୁରୋଧ କରିବି ଟିମ୍ ଅନ୍ତରାର ଚାରିଜଣ ସୁନ୍ଦରୀକୁ ମଞ୍ଚ ଉପରେ ଆସି ଆମ ପାଇଁ ଗୋଟେ ଧମାକେଦାର ପରଫର୍ମାନ୍ସ ଦେବା ପାଇଁ।
ତୋ ଘରଠୁ ମୋର ଘର ଯେତେ ଦୂର, ଓ ତୋ ଘରଠୁ ମୋର ଘର ଯେତେ ଦୂର, ଦୂରତା ସେତେ ମୋ ପାଖରୁ ଜହ୍ନ ରାଇଜର। ଆଇମା ସାଥେ ଜହ୍ନ ଦେଖିଥିଲି ଦିନେ କେବେ, ସେ ଜହ୍ନ ମିଛ ଥିଲା ଜାଣି ଗଲି ଏବେ। ଏବେ ଥାଇ ମୋ ରାସ୍ତାରେ ତୋ ଛାତ ଉପରେ, ତତେ ଦେଖିଲା ପରେ ରାମାରେ ରାମାରେ ମୁଁ ପଡ଼ିଗଲି ତୋ ପ୍ରେମରେ। ରାମାରେ ରାମାରେ ମୁଁ ପଡ଼ିଗଲି ତୋ ପ୍ରେମରେ।
ଦୁଷ୍ଟ ତୋ ନଜର ହଁ ଟାଣି ଦେଲା ଗାର, ଦୁଷ୍ଟ ତୋ ନଜର ଟାଣି ଦେଲା ଗାର। ପ୍ରଥମ ଥର ପାଇଁ ଏଇ ମନ ସାରା ମୋର ଅଜବ ଅନୁଭବ ଯାଏ ମତେ ଛୁଇଁ ଛୁଇଁ। ଆଗରୁ ଏମିତି କାହିଁନି ତ କେବେ କାଇଁ, କି ଯାଦୁ କଲୁ ତୁ ହଜି ହଁ ଗଲି ମୁଁ ଭାବନାର ଭିଡ଼ରେ। ରାମାରେ ରାମାରେ ମୁଁ ପଡ଼ିଗଲି ତୋ ପ୍ରେମରେ, ରାମାରେ ରାମାରେ ମୁଁ ପଡ଼ିଗଲି ତୋ ପ୍ରେମରେ।
ପବନର ରଙ୍ଗ ପାରିଲି ମୁଁ ଦେଖି ଜୀବନରେ ଆଜି ପ୍ରଥମ କରି, ତୋ ଦେହକୁ ଛୁଇଁ ବହୁଥିଲା ବେଳେ ଦିଶୁଥିଲା ସିଏ ଗୋଲାପୀ ଭାରି।
ଜଣା ତିଥି ତୁ ଏ ମୋର ଦୁନିଆରେ, ତୋ ଆଡ଼େ ଆସ୍ତେ ଆସ୍ତେ ଟାଣି ହେଇଯାଉଛି ରେ। ତୋ ସାଥେ ଦେଖାରେ ଭିତରୁ କୁହୁଡ଼ି ମିଠା ମିଠା ନିଆଁରେ। ରାମାରେ ରାମାରେ ମୁଁ ପଡ଼ିଗଲି ତୋ ପ୍ରେମରେ, ରାମାରେ ରାମାରେ ମୁଁ ପଡ଼ିଗଲି ତୋ ପ୍ରେମରେ।
ରାମ ରାମ ରେ ରାମ ରେ ମୁଁ ପଡ଼ିଗଲି ତୋ ପ୍ରେମରେ। ରାମ ରେ ରାମ ରେ ମୁଁ ପଡ଼ିଗଲି ତୋ ପ୍ରେମରେ।
ବାର ଆଉ ତିଥି ଦିନ ଆଉ ରାତି ମତେ କାଇଁ ଲାଗେ ସବୁ ତ ଏକା। ହଁ ସତରେ ନ ଛୁଇଁ ସପନେ କେମିତି ମୋ ସାଥିରେ ଆସି ହଉଛୁ ଧକ୍କା।
ତୋ ଦେହ ମହକରେ ମହକେ ମୁଁ ଧୀରେ ଧୀରେ ଭର ହେଇ ତତେ ଛୁଇଁବାକୁ ଇଚ୍ଛା ଥରେ, କଥାରେ କଥାରେ ରଖି ମୁଁ ଦେଲି ରେ ହୃଦୟ ତୋ ହାତରେ। ରାମାରେ ରାମାରେ ମୁଁ ପଡ଼ିଗଲି ତୋ ପ୍ରେମରେ। ରାମାରେ ରାମାରେ ମୁଁ ପଡ଼ିଗଲି ତୋ ପ୍ରେମରେ।
ରାମାରେ ରାମାରେ ମୁଁ ପଡ଼ିଗଲି ତୋ ପ୍ରେମରେ, ରାମାରେ ରାମାରେ ମୁଁ ପଡ଼ିଗଲି ତୋ ପ୍ରେମରେ।
କେମିତି ଲାଗିଛି ଏଇ ପରଫର୍ମାନ୍ସଟି? ଗୋଟେ ବହୁତ ହି ସୁନ୍ଦର ସୁନ୍ଦର ପରଫର୍ମାନ୍ସ। ରମାରେ ରମାରେ ନାଇଁ କି? ଆ ଦିବ୍ୟଶ୍ରୀ ତ ପୁରା ଧମାଲ କରିଦେଲେ। ଆଉ
ମୁଁ ସେଇଦିନ ସେଲ୍ଫି ସେଲ୍ଫି କହିଲେ ଧମାଲ କରିଥିଲି, ଆଜି ବି ଧମାଲ କରିଦେନି।
ହଉ, ଜଜେସ୍ ମାନେ କ'ଣ କହିବାକୁ ଚାହିଁବେ ଆମର ଏଇ ଚାରି ଜଣ ସୁନ୍ଦରୀଙ୍କ ପରଫର୍ମାନ୍ସକୁ ନେଇ? ପୁପି ଭାଇ।
ବହୁତ ବଢ଼ିଆ ଥିଲା, ଭେରି ସ୍ପେଶାଲ ପରଫର୍ମାନ୍ସ ଥିଲା, ନିଟ୍ ଥିଲା। ଆଉ ମୁଁ ଏଇଠି ସମସ୍ତଙ୍କୁ କହିବି, ଏଇ ଯେଉଁ ଛୋଟ ପ୍ୟାକେଟଟା ଯେଉଁ ସାମ୍ନାରେ ଦିବ୍ୟଶ୍ରୀ,
ଦିବ୍ୟଶ୍ରୀ।
ଦିବ୍ୟଶ୍ରୀକୁ ଜମା ବି ଲାଇଟଲି ନେବେ ନାହିଁ। ସେ କାହାଠୁ ବି କମ୍ ନୁହଁ। ସେ ଟାସ୍କ ହଉ ଆଉ ଡ୍ୟାନ୍ସରେ ତ ସେ ପୁରା ଏକଦମ ବିନ୍ଦାସ ହେଇକି କହୁଛନ୍ତି। ଦିବ୍ୟଶ୍ରୀ, ଆପଣ ଏକଦମ ବଢ଼ିଆ ଥିଲେ, ମସ୍ତ ଥିଲା ଆପଣଙ୍କ ପରଫର୍ମାନ୍ସ। ଏଇଠି ଖାଲି ମୁଁ ସ୍ମୃତିରେଖା ଗୋଟେ ପର୍ସନାଲ ଲେଭେଲରେ ଜାଣିବା ପାଇଁ ଚାହିଁବି, ଆପଣଙ୍କ ଏମ୍ କ'ଣ? ଆପଣ କ'ଣ ହେବା ପାଇଁ ଚାହୁଁଛନ୍ତି ଆଗାମୀ କିଛି ବର୍ଷ ଭିତରେ?
Sir, actress.
Actress ହେବେ ନା?
Yes, sir.
ହେଇଗଲେ। God bless you.
Thank you, sir.
You are very sweet. ଆପଣଙ୍କ ଏକ୍ସପ୍ରେସନ୍ ବହୁତ ବଢ଼ିଆ, ଡ୍ୟାନ୍ସ ବହୁତ ବଢ଼ିଆ, ଆଣ୍ଡ ଆପଣ ଜାଣିଛନ୍ତି ଆପଣ କ'ଣ କରୁଛନ୍ତି, and you are carrying yourself beautifully.
Thank you, sir.
ମାନେ I don't know ଆଗକୁ ଯାଉଛନ୍ତି ନ ଯାଉଛନ୍ତି, ଯଦି ଯାଉଛନ୍ତି ଆପଣ ଜଣେ ଯାହାକୁ ଅନ୍ୟମାନେ ଟିକେ ଆଖି ପକେଇବେ। ଯଦି if you are going to semifinal, ଗୋଟେ ଷ୍ଟ୍ରଙ୍ଗ କଣ୍ଟେଣ୍ଡର ହେଇକି ବା କଣ୍ଟେଷ୍ଟାଣ୍ଟ ହେଇକି ଆପଣ ଆଗକୁ ଯିବେ, ଏଇଟା ମୋତେ ଲାଗୁଛି ଯଦି ଆପଣ ଯାଉଛନ୍ତି। So this is my personal view, I may be wrong, but ମୋତେ ଯାହା ଲାଗିଲା।
Thank you, sir.
ଆଣ୍ଡ ଐଶ୍ୱର୍ଯ୍ୟା, ଆପଣ ବି ବଢ଼ିଆ ଥିଲେ, ବଟ୍ ନିରୁପମା ମୋ ପାଇଁ surprise package, undoubtedly surprise package। ଏଇଥିପାଇଁ ମୋର ମନେ ପଡ଼ିଯାଉଛି ଯେ ଆପଣ ଷ୍ଟାଣ୍ଡ ବାଇରେ ଥିଲେ। ସୋ let's Hope କ'ଣ ଆଗକୁ ହେବ, but thank you, beautiful.
Thank you Pupi ଭାଇ। ଶୀତଲ?
ତମର ଯେମିତି ସିଗ୍ନେଚର ଷ୍ଟେପ୍ଟା ଥିଲା, ମୋର ବି ସେଇଟା ହିଁ ମୋର ରିମାର୍କ ରହିବ ତମ ପାଇଁ। ଆମେଜିଂ, ବହୁତ ହି ସୁନ୍ଦର। ଯେମିତି ଦିବ୍ୟାଶ୍ରୀ କଥା ପୁପି ଭାଇ କହିଲେ, ସେ ସତରେ ଗୋଟେ ବମ୍ ଏକ୍ସପ୍ଲୋଡ କଲେ ନା, ପୁରା ସମସ୍ତଙ୍କ ଭିତରେ ସେଇ ହ୍ୟାପିନେସଟା, ସେଇ ଯେଉଁ ମାନେ ଚାରି ଜଣ ପରଫର୍ମ କରିଥିଲେ ଆଉ ଚାରି ଜଣ ବହୁତ ସୁନ୍ଦର ପରଫର୍ମ କରିଥିଲେ, କିନ୍ତୁ ମୋ ଆଖିଟା ଖାଲି ଦିବ୍ୟାଶ୍ରୀ ପାଖକୁ ପଳାଉଥିଲା, because ତା ଭିତରେ ଏତେ ଏନର୍ଜି ଅଛି ଆଉ ସେ ଏତେ ଏନ୍ଜୟ କରିକି ପରଫର୍ମ କରୁଛି that it's a treat to watch her. ବହୁତ ସୁନ୍ଦର, ବହୁତ ସୁନ୍ଦର ଦିବ୍ୟାଶ୍ରୀ।
Thank you, ma'am.
Thank you. And no doubt Smriti Rekha, Smriti Rekha ବି ବହୁତ ଭଲ ପରଫର୍ମର।
Smriti Rekha.
ଲାଷ୍ଟ ଟାଇମ୍ ବି ବହୁତ ସୁନ୍ଦର ପରଫର୍ମ କରିଥିଲେ ଆଣ୍ଡ ଆଜି ବି ବହୁତ ସୁନ୍ଦର ପରଫର୍ମାନ୍ସ ଥିଲା।
Thank you, ma'am.
Aishwarya ବି ବହୁତ ଏନ୍ଜୟ କରିକି ପରଫର୍ମ କରିଥିଲେ। ଆଣ୍ଡ ନିରୁପମା, ତମେ ବି ମାନେ ନନ୍ ଡାନ୍ସର ହେଇକି ବହୁତ ସୁନ୍ଦର ପରଫର୍ମ କରିଛ। ଓଭରଅଲ୍ ପୁରା ପରଫର୍ମାନ୍ସଟା it was really really very beautiful and କ'ଣ କୁହାଯିବ, ମାନେ ବହୁତ Aesthetic ଲାଗୁଥିଲା, ସୁନ୍ଦର ଲାଗୁଥିଲା ଦେଖିବା ପାଇଁ।
Treat to watch.
So beautiful, loved it. Thank you so much.
Thank you Sheetal. Deepak?
Really I am speechless. ମୁଁ ଏହା ହିଁ କହିବି, ଦିବ୍ୟଶ୍ରୀ ମାନେ ଯେଉଁଟା ତାଙ୍କ ପାଖରୁ ଏକ୍ସପେକ୍ଟ କରାହେଉନି, ସେ ହଠାତ୍ ଗୋଟେ କ'ଣ କିଛି ଗୋଟେ ମାନେ ସେ ପାୱାର ଏନର୍ଜି କେଉଁଠୁ ସବୁ ଆସୁଛି ଦିବ୍ୟଶ୍ରୀ ପାଖକୁ ମୁଁ ବି ଜାଣିନି। କିନ୍ତୁ ମୋତେ ସୁଟିଂ ପରେ ବ୍ୟାକ୍ ଷ୍ଟେଜ୍ରେ କିଛି କହିବ, ଟିପ୍ସ କିଛି ଦେବ ଦିବ୍ୟଶ୍ରୀ, ଦେବ ତ? କେଉଁଠୁ ଆସୁଛି ତମର ଏତେ ଏନର୍ଜି?
ମୁଁ ସେଇ ଖାଇବା ଛୁଟିରେ ନୁହେଁ ନା, ଫାଳେ ରୁଟି ଖାଇଛି ନା ଫିଙ୍ଗି ଦେଇଛି।
ସେଇଟା ଲାଷ୍ଟ ଟାଇମ୍ ବି ସେ ସେଇଆ
ଫାଳେ ରୁଟିରୁ?
ସେ ତା ସେମ୍ ଆନ୍ସର ତାର ସଦାବେଳେ,
କହିଥିଲା।
ସେମ୍ ଆନ୍ସର ନା?
ଖାଇବା ଛୁଟିରେ ପୁଣି।
ଆନ୍ସରରେ କିଛି ଚେଞ୍ଜ ହଉନି ନା? ପୁରା କଣ୍ଟିନ୍ୟୁଟି ସେମ୍ ଅଛି।
ସେ ଅଧା ଫାଳେ ଖାଇକି ଫାଳେ ଫିଙ୍ଗି ଦେଇଥିଲା।
ତ ଏବେ ଯାଇକି ସିଏ ବି ଦ୍ୱନ୍ଦ୍ୱରେ ଯେ ସେ ଫିଙ୍ଗା ରୁଟିରୁ ତାଙ୍କର ଏନର୍ଜି ଆସୁଛି ନା ସେ ଫାଳେ ରୁଟିରୁ ତାଙ୍କ ଏନର୍ଜି ଆସୁଛି।
ଫାଳେ ରୁଟି ଖାଇକି ଏନର୍ଜି ଆସୁଛି, ତାମାନେ ମୁଁ ଫାଳେ ରୁଟି ଖାଇବି ହେଇଯିବ ତ?
ମୁଁ ଜାଣିନି ଆପଣ କ'ଣ କରିବେ, କିନ୍ତୁ ମୋର ଫାଳେ ରୁଟିର ଏନର୍ଜି ବହୁତ ଆସିଯାଏ।
ଆଉ ତମେ କୁହ ନା ମୁଁ କ'ଣ କରିବି,
ଆଚ୍ଛା କୁହ ଦୀପକ ଭାଇ, କେତେ ରୁଟି ଖାଇଲେ ଏନର୍ଜି ଆସିବ?
ମୁଁ କେତେଟା ରୁଟି ଖାଇଲେ ଠିକ୍ ହବ?
50ଟା।
50ଟା ରୁଟି ଖାଇବି?
ଯାଅ ଦୀପକ, 50 ଖାଇକି ଆସ ଏବେ।
କ'ଣ ଗୋଟେ ଗାଁର ଖାଇବାଟା କହିଦେଲ କି? ଠିକ୍ ଅଛି। Anyways Dibyashree, God bless you. ଏମିତି ତମର ଏନର୍ଜି ଥାଉ, ଏମିତି ତମେ ଡାନ୍ସ କରୁଥାଉ ସବୁବେଳେ, ଆଉ ଏମିତି ସୁଇଟ୍ ସୁଇଟ୍ ଫୁଲେଇ ହେଉଥାଉ। ଓକେ, ଆଉ ମୁଁ ଆସିବି କମିଂ ଟୁ ନିରୁପମା। ତମେ ଷ୍ଟାଣ୍ଡ ବାଇରୁ ଆସିଛ, ଆଉ ଡେଫିନେଟଲି ମୁଁ କହିବି ଯେ ଡାନ୍ସରେ କେଉଁଠି ନା କେଉଁଠି ଟିକେ ଲାଗୁଥିଲା ଅନ୍ୟମାନଙ୍କ ଅପେକ୍ଷା ତମର ଟିକେ କେଉଁଠି ବେଶୀ ନାହିଁ, କିଛି ଡିଫରେନ୍ସ ଲାଗୁଥିଲା, 19-20ର ଡିଫରେନ୍ସ, କିନ୍ତୁ ତାଙ୍କୁ ତମେ ପ୍ରପରଲି ମ୍ୟାନେଜ୍ କରିଦେଉଥିଲ। ସେଇଟା ହେଉଛି ଗୋଟେ ଡାନ୍ସରର ଷ୍ଟେଜ୍ରେ ହେଉଛି ସେଇଟା ଗୋଟେ ଟ୍ରିକ୍ ଯେ ଆମେ କେମିତି ମ୍ୟାନେଜ୍ କରିନେବା ଏଭ୍ରିଥିଙ୍ଗ। ଭୁଲିଯିବା କିନ୍ତୁ ଯଦି ରହିଯିବା ତାହେଲେ ତ ଜଣାପଡ଼ିଯିବ। ତମେ ପ୍ରପରଲି ସେଇଟା ମ୍ୟାନେଜ୍ କରିଦେଉଥିଲ। ଆଉ coming to Smrutirekha, mind blowing, your expression, everything, ତମର ପୋଶ୍ଚର୍ସ, ଡାନ୍ସ ମୁଭ୍, ଯେମିତି ପୁପି ଭାଇ କହିଲେ, କିଛି ନାହିଁ, ତମର ଯଦି ଏମ୍ ଅଛି ଆକ୍ଟ୍ରେସ୍ ହେବା ପାଇଁ ତାହେଲେ ଡେଫିନେଟଲି ଗୋଟେ ବହୁତ ହି ସୁନ୍ଦର ଫ୍ୟୁଚର୍ ତମର ଅଛି।
Thank you, sir.
ଆଉ God bless you, keep it up, keep shining like this. ଆଉ ଐଶ୍ୱର୍ଯ୍ୟାଙ୍କ କଥା କହିବି ନା, ତମର ଐଶ୍ୱର୍ଯ୍ୟା କହିବାକୁ ମୋତେ କିଛି ପଡ଼ିବନି, ବାସ୍ ଖାଲି ଟିକେ ହୋମୱାର୍କ କରିବାର ଅଛି। ଡାନ୍ସ ତମେ ବି ବହୁତ ବଢ଼ିଆ କରୁଥିଲ, ଆଉ ଟିକେ ଆମେ ଏକ୍ସପ୍ରେସନ୍ରେ ଟିକେ କାମ କରିବା, ବାକି ବଢ଼ିଆ ଅଛି ତମର। ଓକେ, ଚାରିଜଣଙ୍କୁ ଏହା କହିବି, ଅଲ୍ the best.
ଉଷାପା?
ରାମାରେ ରାମାରେ କ'ଣ ତାପରେ?
ମୁଁ ପଡ଼ିଗଲି ତୋ ପ୍ରେମରେ।
ପଡ଼ିଗଲି ତୋ ପ୍ରେମରେ।
ମୁଁ ପଡ଼ିଗଲି ତମ ପ୍ରେମରେ। ଏକ୍ଜାକ୍ଟଲି, ଦେଖିଲ, ଏଇଟା ସପ୍ଲାଇ ସିଷ୍ଟମ ଆସିଗଲା। This is what I wanted. I wanted them to say the lines. ବହୁତ ବଢ଼ିଆ ପରଫର୍ମାନ୍ସ ଥିଲା ଆଣ୍ଡ ନମ୍ବର ତ ବହୁତ ସୁନ୍ଦର ଥିଲା।
Everybody tried their own level, ନିଜ ଲେଭେଲରେ ସମସ୍ତେ ଚେଷ୍ଟା କରିଲେ। ନିଜ ନିଜର ସମସ୍ତଙ୍କର ୟୁନିକ୍ ଷ୍ଟାଇଲ୍ ଅଛି। ଐଶ୍ୱର୍ଯ୍ୟାର ବହୁତ ପାୱାର ଅଛି, ତ ଦିବ୍ୟଶ୍ରୀ ତ ପଟାକା ଅଛି। ଆଣ୍ଡ ଯେହେତୁ ଆମେମାନେ ସମସ୍ତେ ମାନେ ଲାଖି ଯାଇଛେ ସ୍ମୃତିରେଖାଙ୍କ ପାଖରେ, ମୁଁ ବେଶୀ କହିଲେ ତମେ ବେଶୀ ଟିକେ ଓଭର କନଫିଡେଣ୍ଟ ହେଇଯିବ। ସୋ ନାଇଁ, ଆହୁରି ବି ଭଲ କରିବାର ଅଛି। ଆଣ୍ଡ ନିରୁପମା, ତମେ ମୋ ଭଳିଆ ନାଚିଲ, ସୋ ମୋ ଭଳିଆ ଲୋକଙ୍କର ଲାଗି ବି ଜାଗା ଅଛି ଇଣ୍ଡଷ୍ଟ୍ରିରେ। ସୋ ହାର୍ଟ ରୁ କେବେ ବି ମନ ଦୁଃଖୀ ହେବନି। ନାଚିବାଟା ହିଁ ସବୁ ଜାଣିବା ଦରକାର ନାହିଁ। ବହୁତ କିଛି ଅଛି, ବହୁତ ଆଭେନ୍ୟୁଜ୍ ଅଛି। ନାଚିଗଲେ ହିଁ ଯେ ହିରୋଇନ୍ ହେଇଯିବେ ଏମିତି କିଛି ମାନେ ନାହିଁ। ସୋ ମୁଁ କହିବି, ଯିଏ ଯାହା ବି ମନସ୍ଥ କରି ଆସିଛ ଏଇ ମଞ୍ଚକୁ, ଏଇ ଯେଉଁ ରଜ ସୁନ୍ଦରୀରେ ପ୍ରତିଭା ଦେଖେଇକିରି କିଛି ଜିତିବାକୁ, କିଛି ପାଇବାକୁ ଆଶା କରି ଆସିଛ, ସେ ଲକ୍ଷ୍ୟ ଭୁଲିବ ନାହିଁ। All the best.
Thank you, ma'am. Thank you so much. So, team, wishing all of you all the best and let's hope for the best. Thank you.
ଆରେ, ଟାଇମର ଷ୍ଟାର୍ଟ ହେଇନି, ତୁ କ'ଣ ଲଗେଇଲୁଣି?
ଆରେ ରହ, ମୁଁ ଟିକେ ଟ୍ରାଏ କରୁଛି।
କ'ଣ ସେଇଟା?
ଆରେ ତୁ କ'ଣ ଜାଣିନୁ, ଡ୍ୟାଜଲରର ନୂଆ ପ୍ରଡକ୍ଟ ଆସିଛି, ଲିପ୍ ଏଲିଗାନ୍ସ ମ୍ୟାଟ୍ ଲିପଷ୍ଟିକ୍।
ଦେଖା।
ଏ ନେ, ତୁ ବି ଟ୍ରାଏ କର। ଏଥିରେ ଅଛି centella, lotus, avocado, jojoba, wheat germ.
Wow, ତାହେଲେ ଆଉ ଡେରି କାହିଁକି? ଆପଣମାନେ ବି ଆସ୍ଟାର ୟୁଜ୍ କରନ୍ତୁ Dazzler Lip Elegance Matte Lipstick.
ଆରେ, ଆମ ନାଁ ଡକାଗଲାଣି, ତୁ ଏସି କ'ଣ କରୁଛୁ ଏଠି?
ସେତେବେଳୁ କାଜଲ ଟ୍ରାଏ କରୁଛି, ବିଲକୁଲ ବି ଲାଗୁନି, ସ୍ମଜ୍ ହେଇଯାଉଛି।
ଆଚ୍ଛା, ହଉ, ତୁ ଏଇଟା ଟ୍ରାଏ କର। ଏଇଟା ହେଲା ଡାଜଲର ଇଟର୍ନାର ମ୍ୟାକ୍ସ ସୁପ୍ରିମ୍ ହର୍ବାଲ କାଜଲ। ଥରେ ଟ୍ରାଏ କର। ଏଇଟା ୱାଟର ପ୍ରୁଫ୍ ଆଉ ସ୍ମଜ୍ ପ୍ରୁଫ୍ ବି, ଆଉ ଥରେ ଲଗେଇଲେ 8 ଘଣ୍ଟା ଯାଏଁ ଷ୍ଟେ କରେ।
ୱାଓ, କେତେ ସୁନ୍ଦର ଲାଗୁଛି।
ତାହେଲେ ଆଉ ଡେରି କାହିଁକି? ଆପଣମାନେ ବି ଟ୍ରାଏ କରନ୍ତୁ ଡାଜଲର ଇଟର୍ନାର Max Supreme Herbal Kajal, real cosmetics for real people.
ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ତ ଆପଣମାନେ ଦେଖିଲେ, କିନ୍ତୁ ଆମେ ଫେରିବୁ ଆଉ ଗୋଟେ ନୂଆ ଅଧ୍ୟାୟକୁ ନେଇ, ଯୋଉଠି ଆମେ ଆପଣଙ୍କୁ ଜଣେଇବୁ କୋଉମାନେ ନେବେ ଆମର ଏଇ ମହାମଞ୍ଚରୁ ବିଦାୟ ଆଉ କୋଉମାନେ ହେଇଯିବେ ଏଇ ମହାମଞ୍ଚର ରଜ ସୁନ୍ଦରୀ 2022ର ସେମିଫାଇନାଲିଷ୍ଟ। କିନ୍ତୁ ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।